ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଦୀପ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଉଛି ମହାଶିବରାତ୍ରି, ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଉ ଆମେ ଏବେ ପୁରା ଦେଖନ୍ତୁ, ପୁରା ଫ୍ୟାମିଲି ଆମେ ଯାଉଛୁ, ଆଉ ସମସ୍ତେ ଯାଉଛୁ ବାବା ସିଙ୍ଗିନାଥ ଦେବଙ୍କ ମନ୍ଦିରରେ ଦୀପ ଜାଳିବା ପାଇଁ। ଆଉ ଆମେ ସେଠି ଯିବୁ ଆଉ ଦୀପ ଜାଳିକି ପାଳନ କରିବୁ ଶିବରାତ୍ରି। ଆଉ ଆପଣମାନେ ଚାଲନ୍ତୁ, ମୋ ସାଙ୍ଗରେ ଯିବେ ଆଉ ମନ୍ଦିର ପରିଦର୍ଶନ କରିବେ। ଆଉ ଆପଣମାନେ ଜାଣିଛନ୍ତି ତ, ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ସେଇଟା ଆପଣଙ୍କୁ ମନ୍ଦିର ପରିସର ବାହାରେ ଦେଖେଇଦେବି, ଆପଣମାନେ ନିଶ୍ଚିତ ଦେଖିବେ। ଚାଲନ୍ତୁ ଯିବା, ସିଙ୍ଗିନାଥ ମନ୍ଦିର ଦର୍ଶନ କରିବା ଆଉ ଦୀପ ଜାଳିବା। ମହାଶିବରାତ୍ରି ମନ ଆନନ୍ଦ ଉତ୍ସାହର ସହିତ ପାଳନ କରିବା। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲାଣୁ। ଆଉ ବିଭିନ୍ନ ପ୍ରକାର ଗୀତ ବାଜୁଥିଲା ବୋଲି ସେଇଥିପାଇଁ ଆମେ ମ୍ୟୁଟ୍ କରିଦେଇଛି ଗୀତକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ବାବା ସିଙ୍ଗିନାଥଙ୍କ ପୀଠ ବା ମନ୍ଦିର, ଆଉ ଯେଉଁଟାକି ସିଂହେଶ୍ୱର ଗ୍ରାମରେ ବିଜେ ଅଛନ୍ତି। ଆପଣ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଲାଇଟ୍ ହେଇଛି ଆଉ ଡେକୋରେସନ୍ ହେଇଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। କିନ୍ତୁ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି, ଡେକୋରେସନ୍ ହେଇଛି। ଏଇଟା ହେଉଛି ମନ୍ଦିର ଭିତରଟା। ଦେଖନ୍ତୁ, ଆମ ମନ୍ଦିର ପାଖାପାଖି ଦେଖନ୍ତୁ, ସାମ୍ନାରେ ମନ୍ଦିରଟା ଆପଣମାନେ ଦେଖୁଥିବେ ନିଶ୍ଚିତ। ଆଉ ବିଭିନ୍ନ ପ୍ରକାର ଦେଖନ୍ତୁ ଲାଇଟ୍ ଲାଗିଛି, ଗଛପତ୍ର ଲାଇଟ୍ ଲାଗି ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏଇଟା ହେଉଛି ମନ୍ଦିରର ଦେଖନ୍ତୁ ସାମ୍ନା ପଟଟା। ଦୁଇପଟେ ଦୁଇଟା ସିଂହ ଜଗିକି ବସିଛନ୍ତି ମନ୍ଦିର ସମ୍ମୁଖରେ। ଆଉ ଏଠି ସମସ୍ତେ ପ୍ରାୟ ଆସିକି ଦୀପ ଜାଳିଲେଣି। ଦେଖନ୍ତୁ, ଦୀପ ଏଠି ଜଳୁଛି, ଆପଣ ଦେଖନ୍ତୁ ଏଠି ଦୀପ ଜଳୁଛି। ଆଉ ରାତ୍ରି ଉଜାଗର କରିବେ ଦୀପ ଜଳେଇଛନ୍ତି ଏବେ। ଦେଖନ୍ତୁ, ଏଠି ସମସ୍ତେ ପ୍ରାୟ ଦୀପ ଜଳେଇ ସାରିଲେଣି। ଆଉ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଯେଉଁଠି ବସିକି ଆମେ ଦୀପ ଜାଳିବୁ। ଏଇଟା ହେଉଛି ପଛ ପାର୍ଶ୍ୱଟା। ଦେଖନ୍ତୁ, ଏଠି ଗାଈ ଦୁଇ ଜଣ କେମିତି ଜଗିକି ଅଛନ୍ତି ଦୁଆର ବନ୍ଧରେ। ଆଉ ଆମେ ଏଇ ଜାଗାରେ ବର୍ତ୍ତମାନ ଏଇଠି ବସିବୁ। ଏଇଠି ବସିଲେଣି ଦେଖନ୍ତୁ, ବସିକି ଏଠି ଦୀପ ଜାଳିବା ପାଇଁ ଆରମ୍ଭ କଲେଣି। ଏଠି ବଡ଼ ଭାଉଜ ଆମର ରେଡ଼ି କରୁଛନ୍ତି ସବୁ ଦୀପ ଜାଳିବା ପାଇଁ। ଆଉ ଦୀପ, ସଳିତା, ଘିଅ ସବୁ ରେଡ଼ି କରୁଛନ୍ତି। ଦେଖନ୍ତୁ, ରେଡ଼ି କଲା ପରେ ତାପରେ ଦୀପ ଜାଳିବେ। ଆଉ ତ ଏଠି ମନ୍ଦିର ଦେଖନ୍ତୁ, ଉପର ପାର୍ଶ୍ୱଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି, ଲାଇଟ୍ଟା ବି ରନିଂ ହେଉଛି। ଆଉ ଆପଣମାନେ ଦେଖନ୍ତୁ, ଚାରିପାର୍ଶ୍ୱ ଦେଖେଇ ଦେଉଛି। ଆଉ ଭକ୍ତମାନେ ଦୀପ ଜାଳିଲେଣି। ଆଉ କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି ଦେଖନ୍ତୁ, ଗଛର ଲାଇଟ୍ ବହୁତ ବଢ଼ିଆ ଲାଗୁଛି। ଆଉ ଭକ୍ତମାନେ ଚଳଚଞ୍ଚଳ ଅଛନ୍ତି। ଆଉ ସମସ୍ତେ ଦୀପ ଜାଳିକି ରାତ୍ରି ଉଜାଗର ରହିବା ପାଇଁ ଇଏ କରୁଛନ୍ତି, ଆନନ୍ଦ ଉଲ୍ଲାସ ସହିତ ଦୀପ ଜାଳୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଏଠି ବୃଷଭ ମହାରାଜ ଜଗିକି ବସିଛନ୍ତି ଠାକୁରଙ୍କ ଦ୍ୱାର ସମ୍ମୁଖ ଦ୍ୱାରରେ। ଆଉ ଏଠି ସମସ୍ତେ ଦେଖନ୍ତୁ ରେଡ଼ି କରୁଛନ୍ତି ଦୀପ ଜାଳିବା ପାଇଁ, ଦେଖିପାରୁଥିବେ। ଅଲରେଡ଼ି ଭାଉଜ ଦୀପ ରେଡ଼ି କରିସାରିଲେଣି। ଆଏ ବୁବୁ, କ'ଣ କରୁଛ? ଦେଖନ୍ତୁ, ଏଠି ଭାଉଜ ଅଲରେଡ଼ି ଦୀପ ଜାଳିବା ପାଇଁ ରେଡ଼ି କରିସାରିଲେଣି। ଆଉ ସେଇଠି ଦେଖନ୍ତୁ ଚାଉଳ ବୁଣୁଛନ୍ତି, ଚାଉଳ ବୁଣିକି ତାପରେ ଦୀପ ଥୁଆ ହେବ। ଏଇଠି ଅଲରେଡ଼ି ଦେଖନ୍ତୁ ଦୀପ ଜାଳିଛନ୍ତି ଭକ୍ତମାନେ। ଆଉ ବହୁତ ଆନନ୍ଦ ଉଲ୍ଲାସ ସହିତ ଜାଗର ପାଳିବା ପାଇଁ ଅଛନ୍ତି, ଉତ୍ସବ ମୁଖର ଅଛି। ବର୍ତ୍ତମାନ ଭାଉଜ ରେଡ଼ି କରିସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପାର୍ଶ୍ୱ ମନ୍ଦିର। ଏଠି ଦେଖନ୍ତୁ ମା ଠାକୁରାଣୀଙ୍କର ଗୋଟେ ଅଛି ଏଠି, ଦେଖିପାରୁଥିବେ। ଏଠି ମୁଁ ଦେଖୁଛି ଆପଣଙ୍କ ସମ୍ମୁଖରେ ଏଠି ଗୋଟେ ମା ଠାକୁରାଣୀଙ୍କର ମନ୍ଦିର ଅଛି, ସେଇ ସିଙ୍ଗିନାଥ ଦେବଙ୍କ ପାଖରେ ହିଁ ଅଛି। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଦେଖ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରଟି। ଯିଏ ତିଆରି କରିଛି ତାକୁ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଲାଇଟ୍ ବି ବଢ଼ିଆ ଲାଗିଛି ଆଉ ଉପରେ ପତାକା ଝୁଲୁଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ମନ୍ଦିରଟା। ଆଉ ଭକ୍ତମାନେ ଦେଖନ୍ତୁ ଚାରିଆଡ଼େ ମନ୍ଦିର ବେଢ଼ାରେ ବସିକି ଦୀପ ଜାଳୁଛନ୍ତି। ଦେଖନ୍ତୁ ସମସ୍ତେ ଦୀପ ଜାଳି ସାରିଲେଣି।
କିନ୍ତୁ ଏଠି ଦୀପ ଜଳୁଛି ଆଉ ସମସ୍ତେ ହର୍ଷ ଆନନ୍ଦ ଉଲ୍ଲାସରେ ଦୀପ ଜଳୁଛନ୍ତି। ରାତ୍ରି ଉଜାଗର ରହିକି ଶିବରାତ୍ରିଟାକୁ ମହା ଆନନ୍ଦରେ ପାଳନ କରୁଛନ୍ତି। ମନ୍ଦିର ଚାରିପାର୍ଶ୍ୱରେ ଦେବାଦେବୀଙ୍କର ସ୍ଥାପନା କରାହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏଠି ପ୍ରଭୁ ଗଣେଶଙ୍କର, ଦେବାଦେବୀ ଦେବଙ୍କ, ଗଣେଶ ଦେବଙ୍କର ସ୍ଥାପନା କରାହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ପୁଅ ଏଠି ଦୀପ ଲଗାଉଛି ମାଆଙ୍କ ଆଗରେ। ଆଉ ମନ୍ଦିର ବି ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ପୁଅ ଦେଖନ୍ତୁ, ଦୀପ ଅଲରେଡ଼ି ଲଗେଇ ସାରିଲେଣି। କାର୍ଯ୍ୟକ୍ରମ ଆରମ୍ଭ ହେବ, ସମସ୍ତେ ସେଇଥିପାଇଁ ଏକତ୍ରିତ ହେଇଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା, ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ, ଏବେ ବାଣ ଫୁଟିବା ଆରମ୍ଭ ହେଲା। ଗଛ ବାଣ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି, ଆପଣମାନେ ଦେଖିପାରୁଥିବେ ବାଣ। ନିଶ୍ଚିତ ଭାବରେ ବାଣ ଫୁଟିବା ଆପଣ ଦେଖିଲେ, ତାହେଲେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟସ୍ କରି କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ୍ରେ ସୁବିଧାରେ ଭିଡ଼ିଓ ପାଇପାରିବେ। ତାହେଲେ ରହୁଛି, ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ।